ଚୌଦ୍ୱାର ଇଡ୍କୋ ଶିଳ୍ପାଞ୍ଚଳର କେଟିଏଲ୍ ଲଜିଷ୍ଟିକ୍ ପାର୍କରେ ଫ୍ଲିପକାର୍ଟ କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଇନ୍ଦ୍ରାଣୀ ପାଟଣାଠାରେ କମ୍ପାନୀ ଗେଟ୍ ଆଗରେ ଧାରଣା ଦେଇଛନ୍ତି। କମ୍ପାନୀ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେବା, ସ୍ଥାନୀୟ ଗାଡ଼ି ମାଲିକଙ୍କ ଗାଡ଼ିକୁ କମ୍ପାନୀ କାର୍ଯ୍ୟରେ ପ୍ରାଥମିକତା ନ ଦେବା, ସ୍ଥାନୀୟ ଅଞ୍ଚଳରେ ଉନ୍ନତିକରଣ ଉପରେ କମ୍ପାନୀ ଦୃଷ୍ଟି ନ ଦେବା ଏବଂ ସ୍ଥାନୀୟ ଅଞ୍ଚଳର ନେତୃତ୍ୱକୁ ଉପେକ୍ଷା ପ୍ରତିବାଦରେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଧାରଣା ତୀବ୍ରତର ହେବ ବୋଲି ସ୍ଥାନୀୟ ଲୋକ ଚେତାବନୀ ଦେଇଛନ୍ତି।
ଆଜି ଆମର ଏ ପଞ୍ଚାୟତରେ ବହୁତ ବଡ଼ ଏରିଆ ନେଇକିନା ଗୋଟେ ଫ୍ଲିପକାର୍ଟ ଗୋଟେ ଷ୍ଟକ୍ ଗାର୍ଡ଼ ପଏଣ୍ଟ ହେଇଛି, ଯାହାକି ଆମେ ଯେତେବେଳେ ଏଇ ଜାଗା ହିଁ ଦେଇଥିଲୁ, ଆମର ଆଶା ଥିଲା, ସେ ବି ଭରସା ଦେଇଥିଲେ। ଆମର ଅଞ୍ଚଳବାସୀ, ଆମର ଗରିବ ଲୋକମାନେ ଯେହେତୁ ଅଛନ୍ତି, ଶିକ୍ଷିତ ଲୋକ ବି ଅଛନ୍ତି, ଆମର କିଛି ନିଯୁକ୍ତି ପାଇବା ଆଶାରେ ଯେହେତୁ ହେଇସାରିଲା ପରେ ସିଏ ଆମ କଥା କିଛି ଶୁଣୁନାହାନ୍ତି। ଆମର ଏଇ ଦୁଇଟି ତିନୋଟି ପଞ୍ଚାୟତ ମ୍ୟୁନିସିପାଲିଟି ଏରିଆକୁ ଛାଡ଼ିକି ଆଉ ସବୁ ବାହାର ଲୋକକୁ ରଖୁଛନ୍ତି। ବହୁତ ଦୁଃଖର ବିଷୟ, ଆମର ଏଠି ଆଖପାଖ ଲୋକକୁ ରଖୁଛନ୍ତି, ହେଲେ ଆମକୁ ରଖୁନାହାନ୍ତି। କହୁଛନ୍ତି ଆମେ ଲୋକାଲ ଲୋକକୁ ରଖିବୁ ନାହିଁ।
ଆନ୍ଦୋଳନ ସେଇ ପର୍ଯ୍ୟାୟରେ ପହଞ୍ଚିଛି। ଆମ ଅଞ୍ଚଳରେ ଏ କମ୍ପାନୀ କର୍ତ୍ତୃପକ୍ଷ ବା ଆମର ଯେଉଁ ଲଜିଷ୍ଟିକ୍ ପାର୍କର ଯେଉଁ ସିଷ୍ଟର କନସର୍ନ ବର୍ତ୍ତମାନ ଫ୍ଲିପକାର୍ଟ ଭାବରେ ଏଠି ଯାହା କାର୍ଯ୍ୟ କରୁଛି, ଏ ଅଞ୍ଚଳରେ ଯେତେବେଳେ ପ୍ରାଥମିକତା ସ୍ତରରେ ଆସିଲା, ଇଡ୍କୋ ଠାରୁ ତାର ଜାଗାଟା ହସ୍ତାନ୍ତର ହେଲା, ସେତେବେଳେ ଆମର ଏ ସ୍ଥାନୀୟ ସରପଞ୍ଚକୁ ବିଶ୍ୱାସକୁ ନେଇ ଆମ ସମସ୍ତଙ୍କ ସହିତ ସହଯୋଗ କରି ବସି ସିଏ ଆମର ଯେତେବେଳେ ଏନ୍ଓସି ନେଲା ଏବଂ ସେ କଥା ରଖିଲା ଯେ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ପ୍ରାଥମିକତା ଭିତରେ ମୁଁ ଯୋଗ୍ୟତା ଭିତରେ ପିଲାମାନଙ୍କୁ ନିଯୁକ୍ତି ଦେବି, ମହିଳାମାନଙ୍କୁ ନିଯୁକ୍ତି ଦେବି। 70% ଦୂର କଥା, ଆମ ଜନପ୍ରତିନିଧିମାନଙ୍କୁ ସିଏ ଭିତରକୁ ଆଲାଉ କରିବା ପାଇଁ ଆଲାଉ କରୁନାହିଁ।
ଆମେ ଚାହୁଁଛୁ କମ୍ପାନୀ କର୍ତ୍ତୃପକ୍ଷ ଆମ ପଞ୍ଚାୟତରୁ ଏବଂ ଆମ ତିନୋଟି ପଞ୍ଚାୟତରୁ ଏବଂ ମ୍ୟୁନିସିପାଲିଟି ଆଖପାଖ ଅଞ୍ଚଳରୁ ଲୋକ ରଖନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଲୋକ ରଖିନାହାନ୍ତି, ଆମ ନିଯୁକ୍ତି ଦେଇନାହାନ୍ତି ଏବଂ ଆମ ଅଞ୍ଚଳର ଗାଡ଼ିମାନଙ୍କୁ ଆବଶ୍ୟକତା ଅନୁଯାୟୀ କାମ ଦେଇନାହାନ୍ତି ଏବଂ ପାରିପାର୍ଶ୍ୱିକ ଉନ୍ନତି କ'ଣ କରିବେ ସେ ବିଷୟରେ କିଛି ପ୍ରସ୍ତାବ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଦ୍ୱାରା ତାର କମ୍ପାନୀ ବନ୍ଦ ରହିବ।